ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ହେଉଛି ରାଜଭବନର କାରକେଡ ବାହାରୁଛି। ରାଜଭବନର ଭିତରୁ ଗୋଟେ ପରେ ଗୋଟେ ଗାଡ଼ି ଧୀରେ ଧୀରେ ବାହାରୁଛି। ଆଉ ବାହାରେ ଯୋଉ ଗାଡ଼ି, ଓଡ଼ିଶା ପୁଲିସର ବି ଗାଡ଼ି ରହିଛି, ଯୋଉ ପାଇଲଟିଂ କରିକି ଆଗକୁ ନେଇଯିବେ, ସେ ଗାଡ଼ି ମଧ୍ୟ ଫାଟକରୁ ବାହାରକୁ ପଳେଇ ଆସିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଉ ଗାଡ଼ିରେ ଆସୁଛନ୍ତି, ସେ ଗାଡ଼ି ମଧ୍ୟ ରାଜଭବନରୁ ଧୀରେ ଧୀରେ ଫାଟକ ଆଡ଼କୁ ଆସୁଛି। ଅପେକ୍ଷା ରହିଛି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ସମ୍ମିଳନୀ କକ୍ଷକୁ। ଆମେ ଦେଖୁଛୁ ଚିତ୍ର କି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିଛନ୍ତି ଆଉ ଏଇଠୁ ସିଧାସଳଖ ଯିବେ ସମ୍ମିଳନୀ କକ୍ଷକୁ। ସମ୍ମିଳନୀ କକ୍ଷରେ ଡିଜି ଓ ଆଇଜିଙ୍କ ସହିତ କରିବେ ଆଲୋଚନା। ଦେଶର ସୁରକ୍ଷା ଓ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି କରିବେ ଆଲୋଚନା। ଏ ଅପେକ୍ଷା ସମସ୍ତ ଡିଜି ଓ ଆଇଜିଙ୍କର ମଧ୍ୟ ରହିଛି କି ପ୍ରକୃତରେ କ'ଣ ସବୁ ହେବ ଆଲୋଚନା, ପ୍ରକୃତରେ କ'ଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇ ଅପେକ୍ଷାରେ ମଧ୍ୟ ରହିଛନ୍ତି ସବୁ ଡିଜି, ସବୁ ଆଇଜି କି ବିଶେଷ କରିକି ଏଇ ଆଲୋଚନାରେ କ'ଣ ଆଲୋଚନା କରାଯିବ, କ'ଣ ସବୁ ହବ, ସେ କଥା ମଧ୍ୟ ଅପେକ୍ଷାରେ ଅଛନ୍ତି। କାରଣ ଯେମିତି ଆମେ କହୁଥିଲୁ କି ଦେଶର ମୁଖିଆ ଯେତେବେଳେ କିଛି କହୁଛନ୍ତି, ସେତେବେଳେ ଅନେକ ଆଶା ଥାଏ ଡିଜି ଓ ଆଇଜିଙ୍କର, ଆଇପିଏସ୍ ଅଧିକାରୀଙ୍କର କି ପୁଲିସ ବ୍ୟବସ୍ଥା କେମିତି ଆହୁରି ଭଲ ହେଇପାରିବ, ସେଥିରେ ଆଉ କ'ଣ କ'ଣ ସୁଧାର ଆସିପାରିବ, ଆଉ କେମିତି ନିଜକୁ ପ୍ରସ୍ତୁତ କରିପାରିବେ, ଆଉ କ'ଣ କ'ଣ ରଣନୀତି ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। କାରଣ ପୂର୍ବରୁ ଏକ ସ୍ୱତନ୍ତ୍ର ଏଜେଣ୍ଡା ମଧ୍ୟ ପ୍ରସ୍ତୁତ ହେଇଥିବ କି ଅମିତ ଶାହ କ'ଣ କହିବେ, ଅଜିତ ଡୋଭାଲ କ'ଣ କହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ, ତାହା ମଧ୍ୟ ପୂର୍ବରୁ ପ୍ରସ୍ତୁତ ହେଇଥିବ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ସମ୍ମିଳନୀ କକ୍ଷରେ ପହଞ୍ଚନ୍ତି, ନିଜେ ଡିଜି ଆଇଜିଙ୍କୁ ଭେଟିବେ, ତ ସେ ଅପେକ୍ଷା ମଧ୍ୟ ତାଙ୍କର ରହିଛି କି କ'ଣ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁଲିସ ପାଇଁ କ'ଣ କହିବେ, ପୁଲିସ ବ୍ୟବସ୍ଥା କ'ଣ କେତେ ଭଲ ହେଇପାରିବ କ'ଣ କହିବେ, ଆଉ କିଭଳି ଭାବରେ ଆଭ୍ୟନ୍ତରୀଣ ଆଉ ବାହ୍ୟ ଶତ୍ରୁଙ୍କୁ କେମିତି ମୁକାବିଲା କରାଯିବ, ସେଇ ବିଷୟରେ ପ୍ରଧାନମନ୍ତ୍ରୀ କିଛି କହିବେ କି, ସେ ଅପେକ୍ଷାରେ ମଧ୍ୟ ରହିଛନ୍ତି ଡିଜି ଓ ଆଇଜି। ମୁକେଶ।